ପ୍ରଗତି ଉତ୍କଳ ସଂଘର ମୋ ପ୍ରିୟ କବି ଓ କବିତା କାର୍ଯ୍ୟକ୍ରମ। ସହରର ପୁରାତନ ସାହିତ୍ୟାନୁଷ୍ଠାନ ପ୍ରଗତି ଉତ୍କଳ ସଂଘର ମୋ ପ୍ରିୟ କବି ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ନବବର୍ଷ ଦିନ ଭଳି ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦକ ଘନଶ୍ୟାମ ଧଳଙ୍କ ଆବାହକତ୍ୱ ଓ ସାଂସ୍କୃତିକ ସମ୍ପାଦକ ଅଶୋକ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ଶତାଧିକ ସାହିତ୍ୟିକ, କବି ଯୋଗଦେଇ ନିଜ ମନପସନ୍ଦର କବିଙ୍କ କବିତା ପାଠ କରିଥିଲେ। ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଅଭିଭାଷଣ ସହ ସଂଘର ସାହିତ୍ୟ ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଧଳ କାର୍ଯ୍ୟକ୍ରମର ରୂପରେଖ ସହ କବିମାନଙ୍କ ଉପସ୍ଥିତ ଯୋଗୁଁ ସାଧୁବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ତ୍ରିନାଥ ସିଂଙ୍କ ସଭାପତିତ୍ୱ ଓ ତ୍ରିଲୋଚନ ସ୍ୱାଇଁ ଓ ରଶ୍ମି ସାହୁଙ୍କ ସଂଯୋଜନାରେ ଡକ୍ଟର କୃପାସିନ୍ଧୁ ନାୟକ, ଭାରତ ଭୂଷଣ ମହାନ୍ତି, ବ୍ରଜ ଦାସ, କୁଞ୍ଜବିହାରୀ ରାଉତ, କାଶୀନାଥ ନନ୍ଦୀ, ଆଲୋକ ବସ, ଅଶୋକ ପଟ୍ଟନାୟକ, ସ୍ମିତା ମିଶ୍ର, ସସ୍ମିତା ପ୍ରଧାନ, କନକଲତା ମିଶ୍ର, ପୁଷ୍ପା ପଟେଲ, ଡଲିରାଣୀ ବ୍ରହ୍ମା, ଗୌତମ ଦାସ, ଲିସିକା ବାଗ, ତାରିଣୀ ଚରଣ ସାହୁ, ଶ୍ରୀୟସୀ ସାହୁ, ଶ୍ରୀଧର ସୁନା, ତ୍ରିନାଥ ସିଂ, ପୂର୍ଣ୍ଣଚନ୍ଦ୍ର ଜେନା, ଉପେନ୍ଦ୍ର ବସ୍ତିଆ, ଏମ୍ ସ୍ୱୟଂଶ୍ରୀ, ବ୍ରହ୍ମାନନ୍ଦ ପାଢ଼ୀ, ଗଜେନ୍ଦ୍ର ଚାରୋଡ଼ିଆ, ସଞ୍ଜୀବ କୁମାର ଭୋଇ, ଗୀତାରାଣୀ ବେହେରା, ଗଙ୍ଗାଧର ତ୍ରିପାଠୀ, ସୁଶାନ୍ତ ନାୟକ, ମୀନକେତନ ପଶାୟତ, ବଳରାମ ଚାଉଳ, ବିନତା ମହନ୍ତ, ସତ୍ୟ ଦାସ, ସରସ୍ୱତୀ ମୋଦକ, ବସନ୍ତ ବିଶ୍ୱକର୍ମା, କରୁଣାକର ପାଟଶାଣୀ, ରାଜୀବ ପାଣି ତଥା ସଂଯୋଜକ ଦ୍ୱୟ ତ୍ରିଲୋଚନ ସ୍ୱାଇଁ, ରଶ୍ମି ସାହୁ ପ୍ରମୁଖ ନିଜ ପସନ୍ଦ କବିଙ୍କ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସର୍ବଶ୍ରୀ ରାଧାମୋହନ ନାୟକ, ଅରବିନ୍ଦ ପାତ୍ର, ଇନ୍ଦ୍ରମଣି ମହାପାତ୍ର, ବିପିନ ବିହାରୀ ପଟ୍ଟନାୟକ, ପ୍ରସନ୍ନ ମହାନ୍ତି, ରତି ମିଶ୍ର, ବରୁଣ ନାୟକ, ପରୀକ୍ଷିତ ଗୁରୁ, ଅର୍ଜୁନ ଭୂୟାଁ, ଦେବେନ୍ଦ୍ର ଆଚାର୍ଯ୍ୟ, ଧରଣୀଧର ସାମଲ, ଅବନୀ ମହାନ୍ତି, ନାରାୟଣ ଚନ୍ଦ୍ର ମହାନ୍ତ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଉପସଭାପତି ରଶ୍ମିରଞ୍ଜନ ବୋଇତାଇ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
পৃথিবীর পথে, সিংহল সমুদ্র থেকে নিশীথের অন্ধকারে মালয় সাগরে। অনেক ঘুরেছি আমি, অনেক ঘুরেছি আমি বিম্বিসার অশোকের ধূসর জগতে। সেখানে ছিলাম আমি আরো দূর অন্ধকারে বিদগ্ধ নগরে। আমি ক্লান্ত প্রাণ এক, আমি ক্লান্ত প্রাণ এক, চারিদিকে জীবনের সমুদ্র সফেন। আমারে দুদণ্ড শান্তি দিয়েছিল নাটোরের বনলতা সেন। আমাকে দুদণ্ড শান্তি দিয়েছিল নাটোরের বনলতা সেন।
ସବୁ ଅନ୍ଧାରକୁ ଖୋଲିଦେଇ ପୃଥିବୀର ଯେତେ ନଗ୍ନ ବାସ। ପେଟ ନା ଦେହ, ପେଟ ନା ଦେହ, କାହାର ତାଡ଼ନା ବେଶୀ ସେ ଜାଣିଛି। ଜାଣିଛି ତଳିମକ୍ଚି ଯାଇଥିବା ତାର ଉପେକ୍ଷିତ ଆଖି ଯୋଡ଼ିକର ଊର୍ଦ୍ଧ୍ୱଶ୍ୱାସ। ଜାଣିଛି ଆଞ୍ଚୁଡ଼ା କ୍ଷତରେ ରକ୍ତ ଜର୍ଜର ତାର ନାବାଳିକା ଆତ୍ମା ଓ ଉତ୍ତେଜନାହୀନ ଶରୀରର ପ୍ରତି ମାଂସପୁଟ। ଯୋଉଦିନ ବଳେଇ ପଡ଼ିଥିଲା ପେଟର ଯନ୍ତ୍ରଣା ଭୋକର, ସେ ଜାଣିଛି କେତେ ବେଶୀ ମୂଲ୍ୟହୀନ ହୋଇପଡ଼ିଥିଲା ସେଦିନ ଗୋଟିଏ କଞ୍ଚାଲଙ୍କା ଓ ବାଟିଏ ତୋରାଣୀର ବାସ୍ନା ପାଖରେ ତାର ନିରିମାଖି କଅଁଳା ଛାତି ଓ ଅଧାଗଢ଼ା ଦେହର ବିଶୀର୍ଣ୍ଣ ଭୂଗୋଳ।
ସ୍ନେହ, ଶ୍ରଦ୍ଧା, ସୁଖ ବାଣ୍ଟିବା ପାଇଁ ଆମେ ସ୍ନେହ, ଶ୍ରଦ୍ଧା, ସୁଖ ବାଣ୍ଟିବା ପାଇଁ, ନୂଆ ସମ୍ଭାବନା ଆଣିବା ପାଇଁ, ପୁରୁଣା କ୍ଲେଶକୁ ଦେବା ଦୂରେଇ, ମାନ ଅଭିମାନ ରଖିବା ନାହିଁ, ସ୍ୱପ୍ନ ବାଣ୍ଟିବା ଏ 24 ପାଇଁ, ଆମେ ସ୍ୱପ୍ନ ବାଣ୍ଟିବା ଏ 24 ପାଇଁ। ଭାରତୀୟମାନେ ଏକାଠି ହେବା, ଭାରତ ମାତାର ମାନ ରଖିବା, ଶତ୍ରୁକୁ ସାମର୍ଥ୍ୟ ଦେଖାଇଦେବା, ଭାରତୀୟ ବୋଲି ଗର୍ବ କରିବା, ଆମେ ଭାରତୀୟ ବୋଲି ଗର୍ବ କରିବା। ହିଂସା, କ୍ରୋଧ, ମୋହ, ସ୍ୱାର୍ଥପରତା ନ ରହୁ ଆମର ପାଖେ, ନେବା ଦୂରତା। ଖୁସି ବାଣ୍ଟିବା ସମାଜରେ ଆମେ ସୁଖ ଦୁଃଖ ସହ ଭାଗିତା ହୋଇ, ସୁଖ ଦୁଃଖ ସହ ଭାଗିତା ହୋଇ। ହଇଜା, ଦୁର୍ଘଟଣା, ଦୁଃଖ ଭୁଲିବା, ନୂଆ ସଂସ୍କାରକୁ ଆଗେଇ ନେବା, ସପନ ଫୁଲକୁ ତୋଳି ଆଣିବା, ଓଡ଼ିଶାକୁ ପାଦେ ଆଗେଇ ନେବା। 23କୁ ଫେରି ଆସେ 24, ପୃଥିବୀ ହସୁଛି ହୋଇ ସୁନ୍ଦରୀ। ନୂଆ ସମ୍ଭାବନା, ନୂଆ ସକାଳ ଅପେକ୍ଷା କରୁଛି ହୋଇ ଆତୁର। ବିଶ୍ୱ ଦୁଃଖ କ୍ଲେଶ ଯାଉ ଦୂରେଇ, ଭଲ ପାଇବାର ମଞ୍ଜି ବୁଣିବା ପାଇଁ ଆଗେଇ ଆସ ଏ ଭଉଣୀ ଭାଇ। ଖୁସି ହେବା ଏବେ 24 ପାଇଁ, ଆମେ ଖୁସି ହେବା ଏବେ 24 ପାଇଁ। ଧନ୍ୟବାଦ।
ନମସ୍କାର। ମୋର ଯେଉଁ କେତେ ଜଣ ମାର୍ଗଦର୍ଶକ ଅଛନ୍ତି, ସେମାନଙ୍କ ଭିତରୁ ପ୍ରଶାନ୍ତ କୁମାର ପତି ସାର୍, ତାଙ୍କର ସେ କେବେ କବିତା ଲେଖିନଥିଲେ କି ଲେଖନ୍ତି ବୋଲି ମୁଁ ଜାଣିନଥିଲି। କିନ୍ତୁ ଗୋଟିଏ ଦିନ ପଢ଼ୁ ପଢ଼ୁ ମୋତେ ଏଇ କବିତାଟି ଭାରି ଭଲ ଲାଗିଲା, ଯାହା ମୋ ପେସା ସହିତ ସମ୍ପର୍କିତ। କବିତାଟି ହେଲା ସତ୍ୟ ଧର୍ମାର ଶବ୍ଦଯାତ୍ରା। ଶୋକରେ ଗଢ଼ା ଧାଡ଼ି ଧାଡ଼ି ଶବ୍ଦର ଚିତ୍ର ମୁଁ ଆଙ୍କୁଛି ପ୍ରିୟଙ୍କା। କବିତାର କବର ଭୂମିରୁ ମୁଁ ପାରୁଛି ଶୁଣି ତୋ ଟେଲିଫୋନର ଆୱାଜ, ସୁଁ ସୁଁ କାନ୍ଦ ଆଉ ଭୟ ମିଶା ତୋ ଆର୍ତ୍ତ ଚିତ୍କାର। ମୁଁ ସତ୍ୟ ଧର୍ମା ତୋଳୁଛି ଶବ୍ଦ ଚିତ୍ର ଅର୍ଦ୍ଧଦଗ୍ଧ ପୋଡ଼ା ମାଂସ ପେଟ୍ରୋଲ ଗନ୍ଧର। ମୁଁ ଶୁଣୁଛି ନିଶବ୍ଦର ଶବ୍ଦ, ଆଦିଶକ୍ତି ଅସହାୟତାର, ମହିଷାସୁରମାନଙ୍କର କାମନାର ଜ୍ୱଳାରେ ନିପୀଡ଼ିତ ଆଦିମ ଇଚ୍ଛାର। ମୁଁ ତୋଳୁଛି ଶବ୍ଦଚିତ୍ର, ମୁଁ ତୋଳୁଛି ଶବ୍ଦଚିତ୍ର ପକ୍ଷ ପିଟି ନାଚୁଥିବା ତାଙ୍କର ପାତାଳରେ ବୟସ୍କ ପାପମାନଙ୍କର ଉଦଣ୍ଡ ନୃତ୍ୟରେ ଜର୍ଜରିତ ଏକ ବିକଳ ଆତ୍ମାର। ମୁଁ ବନ୍ଧୁ ପଠାଉଛି ଅତ୍ୟନ୍ତ ସନ୍ତ୍ରସ୍ତ ଭାବେ ତୋଳିଥିବା ଫଟୋଚିତ୍ର ବ୍ୟାଧମାନଙ୍କର ଖରଶ୍ୱାସ ମଦିରାକ୍ତ ଥଣ୍ଡା ପାନୀୟରୁ। ମୁଁ ଆଙ୍କୁଛି ମୋ ନିଜସ୍ୱ ଲୁହ ଓ ରକ୍ତରେ ଭିଜିଥିବା ଧାଡ଼ି ଧାଡ଼ି ନିଶବ୍ଦର ଶବ୍ଦଚିତ୍ର ମୋ ହୃଦୟର କବିତା ମଞ୍ଚରୁ। ମୁଁ ଆଙ୍କୁଛି ଶବ୍ଦଚିତ୍ର ଶେଷ କାର୍ଯ୍ୟ ଦିବସର ଘର୍ମାକ୍ତ କ୍ଳାନ୍ତ ଶରୀରର ଲବ୍ଧକର ପ୍ରଲୁବ୍ଧ ଛଳନାର ଶବ୍ଦଚିତ୍ର। ମୁଁ ଆଙ୍କୁଛି ତୋ ଛଳ ଛଳ ରକ୍ତାକ୍ତ ଆଖି ଓ ଲୁହର। ମୁଁ ଶୁଣିପାରୁଛି ପ୍ରିୟଙ୍କା, ମୁଁ ଶୁଣିପାରିଛି ପ୍ରିୟଙ୍କା, ନିର୍ଭୟାର ସ୍ନାୟୁର ଗଳିରେ ଏ ମାଟିର ଧର୍ଷିତାଙ୍କର ଆଲକ୍ତକ କାରୁଣ୍ୟ କାହାଣୀ। ତେଣୁ ମୁଁ ତୋଳୁଛି ଆଜି ଶବ୍ଦର ଚିତ୍ର ହା ହତାଶା ମ୍ରିୟମାଣ ନୈରାଶ୍ୟର ବକ୍ଷ ଚିରି ଗୃଧ୍ରମାନଙ୍କ ଥଣ୍ଟରେ ବିଦୀର୍ଣ୍ଣ ହୋଇଥିବା ସିଧା ସାଦା ଓଠମାନଙ୍କର ଶୁଷ୍କ ରକ୍ତଧାର। ଏ ନୀଳ ନିଶୀଥରେ ନିପୀଡ଼ିତ, ଏ ନୀଳ ନିଶୀଥର ନିପୀଡ଼ିତ ଲେଲିହାନ କାମନା ଜ୍ୱଳାରେ ବୟସ୍କ ସନ୍ଧ୍ୟା ଆଜି କାନ୍ଦୁଅଛି ବିନ୍ଦୁ ବିନ୍ଦୁ ଅଜସ୍ର ଶିଶିରର ଧୂମିଳ ଧୂସର ଧ୍ୱାନ୍ତ ରଜନୀଟା ଥରୁଅଛି ତ୍ରସ୍ତତା ଅଜସ୍ର କୋହରେ ପ୍ରତୀକ୍ଷାର ବିଶ୍ଳଥ କ୍ଳାନ୍ତିରେ ଚିତ୍ର ମୋତେ ଉତ୍ତୋଳିତ କରିବାକୁ ହେବ ପ୍ରିୟଙ୍କା। ଆଇନର ଗଳିକନ୍ଦି ଅଙ୍କାବଙ୍କା ପଥାଧାରେ ଥିବା ନର୍ଦ୍ଦମାରେ ପରିପୂର୍ଣ୍ଣ ଖଣ୍ଡ ଖଣ୍ଡ ହାତଗୋଡ଼, ବିକୃତ ମୁହଁର, ପୁଣି ନୀଳବିଷ ଚରିଥିବା ସମ୍ବିଧାନର, ନୀଳବିଷ ଚରିଥିବା ସମ୍ବିଧାନର ସବୁଜ କ୍ଷେତ୍ରର ଶ୍ମଶାନରେ ଛଞ୍ଚାଣ ଚିରି ଖାଉଥିବା ଜିଅନ୍ତା ଶବମାନଙ୍କର। ମୋତେ ଚିତ୍ର ଶବ୍ଦ ଆଙ୍କିବାକୁ ହେବ ନାଦର, ଅନାହତ ମହାନାଦର, ଦୃଶ୍ୟର ଅଦୃଶ୍ୟର, ଆହ୍ଲାଦର ଜହ୍ଲାଦିତ ଜହ୍ଲାଦର ଶବ୍ଦ ଚିତ୍ର ମୁଁ ଆଙ୍କୁଛି ସତ୍ୟ ଧର୍ମା ବୁଦ୍ଧିଦୀପ୍ତ ମୁଖାମାନଙ୍କର। କୁହୁଡ଼ି ମିଶା ଅସୀମ ବଳୟକୁ ଭେଦ କରି ସତ୍ୟ ଧର୍ମାମାନଙ୍କୁ ଯିବାକୁ ହେବ ଦେହର ଦେହାଳି ଡେଇଁ ଅନ୍ଧାରରେ ନୀଳ ନିଶୀଥର ପ୍ରଜ୍ୱଳିତ ଅସଂଖ୍ୟ ତାରାରେ, ତୋ ଆଖିରେ ସହସ୍ର ସୂର୍ଯ୍ୟର ନିଆଁରେ, ତୋ ରକ୍ତରେ ଚହଟି ଯାଇଥିବା ନୀଳ ବିଷର ଶବ୍ଦ ଚିତ୍ର ଆଙ୍କିବାକୁ। ଆଞ୍ଚୁଳାଏ ଆଶ୍ୱାସନାରେ କେବଳ ଭିଜାଇ ଦେଇଛି ମୋ ଶବ୍ଦଚିତ୍ର ପ୍ରିୟଙ୍କାମାନଙ୍କର ଶେଷ ବିଲୟର। ଏ ଶବ୍ଦଚିତ୍ର ଆଲୋକରେ ଏକାଳ ରାତ୍ରି ହେଉ ପୃଥିବୀର ଅନ୍ତିମ ରାତ୍ରି। ଆପାତତଃ ଆଦିମ ଇଚ୍ଛାର ରୌରବ ନର୍କରେ ପଙ୍କରେ ପକ୍ଷ ପିଟି ନ ପହଁରୁ ପାପ, ବନ୍ଦ ହେଉ ସ୍ନାୟୁରେ ବିଷବୀର୍ଯ୍ୟ ଲାଭାର ପ୍ରବାହ ଅତିକ୍ରାନ୍ତ ସନ୍ଧ୍ୟାର ନଗ୍ନ ଏଇ ନିଷିଦ୍ଧ ଶୃଙ୍ଗାର। ଆହୁରି ଆହୁରି ଅନେକ କିଛି କରିବାକୁ ହେବ, ଶବ୍ଦ ଚିତ୍ର ଆଙ୍କିବାକୁ ହେବ ମୋତେ ବିନ୍ଦୁଠୁ ସିନ୍ଧୁ ଓ ନିର୍ଭୟାଠୁ ପ୍ରିୟଙ୍କା ପର୍ଯ୍ୟନ୍ତ। ଏ ପ୍ରିୟଙ୍କାଠୁ ଉନ୍ନାଓ ପଥ ଦେଇ ଆହୁରି ଅନେକ ପଥ ଉନ୍ମୋଚିତ କରିବାକୁ ହେବ ଅନ୍ଧକାରେ ଅବରୁଦ୍ଧ ଚେତନାର ବିପୁଳ ଦିଗନ୍ତ।
ଅବରୁଦ୍ଧ ଚେତନାର ବିପୁଳ ଦିଗନ୍ତ, ମୋର ଶେଷ ବିଳୟ ପର୍ଯ୍ୟନ୍ତ, ମୋ ଶେଷ ବିଳୟ ପର୍ଯ୍ୟନ୍ତ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଘର୍ମାକ୍ତ କ୍ଳାନ୍ତ ଶରୀରର ଲବ୍ଧକର ପ୍ରଲୁବ୍ଧ ଛଳନାର ଶବ୍ଦ ଚିତ୍ର ମୁଁ ଆଙ୍କୁଛି। ତୋ ଛଳ ଛଳ ରକ୍ତାକ୍ତ ଆଖି ଓ ଲୁହର ମୁଁ ଶୁଣିପାରୁଛି ପ୍ରିୟଙ୍କା, ମୁଁ ଶୁଣିପାରିଛି ପ୍ରିୟଙ୍କା, ନିର୍ଭୟାର ସ୍ନାୟୁର ଗଳିରେ ଏ ମାଟିର ଧର୍ଷିତାଙ୍କର ଆଲକ୍ତକ କାରୁଣ୍ୟ କାହାଣୀ। ତେଣୁ ମୁଁ ତୋଳୁଛି ଆଜି ଶବ୍ଦର ଚିତ୍ର। ହା ହତାଶା ମ୍ରିୟମାଣ ନୈରାଶ୍ୟର ବକ୍ଷ ଚିରି ଗୃଧ୍ରମାନଙ୍କ ଥଣ୍ଟରେ ବିଦୀର୍ଣ୍ଣ ହୋଇଥିବା ସିଧା ସାଦା ଓଠମାନଙ୍କର ଶୁଷ୍କ ରକ୍ତଧାର। ଏ ନୀଳ ନିଶୀଥରେ ନିପୀଡ଼ିତ, ଏ ନୀଳ ନିଶୀଥର ନିପୀଡ଼ିତ ଲେଲିହାନ କାମନା।